ରଜନୀକାନ୍ତ ନାୟକ, ବାଲିଆପଦା ସୋସାଇଟି ପଞ୍ଚାୟତରେ ମୋ ଘର। ବାଲିଆପଦା ସୋସାଇଟି ମୋର, ଆମର ଏଇ ଧାନ ମଣ୍ଡି। ମୋର ଆଜିର ଯେଉଁ ଏଇ ଯେଉଁ ଆମର କରାଯାଇ ଯେଉଁ ରାସ୍ତା ବନ୍ଦ କରିଛୁ, ତା'ର ମୁଖ୍ୟ କାରଣ ହେଉଛି ଆମ ସୋସାଇଟିରେ ଧାନ କୌଣସି ପରିସ୍ଥିତିରେ ସେ ନେଲେ ନାହିଁ। ଯେତେ ଶତ ଚେଷ୍ଟା କଲୁ, ସେ ନେଲେ ନାହିଁ। ହଁ, ତିନିଟା ପଞ୍ଚାୟତ ଧାନ, ସରପଡ଼ା ଗୋଟା, ବୁହାଳ ଗୋଟା, ବାଲିଆପଦା, ତିନିଟା ପଞ୍ଚାୟତ। ହଁ, ରୁହନ୍ତୁ, ଶତାଧିକ ଶତାଧିକ ଚାଷୀ ଆମର ଏଠି ଆମେ ପଞ୍ଜୀକରଣ କରିଥିଲୁ। କିନ୍ତୁ ଜାନୁଆରୀ ଆମର ପ୍ରଥମ ସପ୍ତାହରେ ମଣ୍ଡି ହେବା କଥା, ସେ ମଣ୍ଡି କଲେନି, ଫେବୃଆରୀ ମଣ୍ଡି କଲେ। ଆଉ ଯଦି ଫେବୃଆରୀ ମଣ୍ଡି କଲେ, ସେଇ ମଣ୍ଡିଟାକୁ ବି କଲେନି ଆଦୌ। ମୋଟ 3 ବାରି ନା 4 ବାରି ଧାନ ମଣ୍ଡି କଲେ, ଆଉ ଧାନ ନେଲେନି। ଆମକୁ ଶେଷକୁ କ'ଣ କଲେ? ଆମେ ଯେତେବେଳେ ଦ୍ୱାରସ୍ଥ ତାଙ୍କ ପାଖରେ ବାରମ୍ବାର ଯାଇଛୁ, ତାଙ୍କ ପ୍ରଶାସନ ପାଖକୁ ଯାଇଛୁ, ସମସ୍ତେ ଇଣ୍ଡିଭିଜୁଆଲ ଜଣେ ଜଣେ ଯାଇ ସମସ୍ତଙ୍କୁ କହିଛୁ, ଯିଏ ଯେତେ ଯାହା କହିଲେ ଶୁଣିବେନି। ସିଏ ଲାଞ୍ଚ ନେଇ, ମନେକର ଧରି ନିଅନ୍ତୁ ମୋର 9 ତାରିଖ ଅଛି, 23 ତାରିଖ ଲୋକ ଦେଇସାରିଲାଣି। ଯେଉଁ 3 ବାରି 4 ବାରି ଧାନ ହେଇଛି, ସେ 9 ତାରିଖ ଲୋକ ମୁଁ ଦେବାର କଥା, ମୁଁ ନ ଦେଇନି, 23 ତାରିଖ ଧାନ ଗଲା। କେମିତି ଗଲା ନା ତାଠାରୁ ଲାଞ୍ଚ ନେଇକି। ପ୍ରଥମ ସେ ଲାଞ୍ଚ ପାଇଲା, ଆମକୁ କଥା କାହିଁ ପଚାରିବ? ଆମେ ତ ମଳିମୁଣ୍ଡିଆ ଲୋକ, ଗରିବ ଲୋକ। ତାଙ୍କ ସାଙ୍ଗେ ଯେଉଁମାନଙ୍କ ସ୍ୱଚ୍ଛଳ ଚାଷୀ ଅଛନ୍ତି, ସେମାନେ ପଇସା ପତ୍ର ଦେଇ ତାଙ୍କ। ବର୍ତ୍ତମାନ ଆମେ ରାଜରାସ୍ତାକୁ ଆସିଛୁ ଧାନ ଆଉ ଟିକେ କହିଦେଉଛି, ଏଇ ଭିତରେ ପ୍ରଶାସନକୁ ଜଣାଇଲୁ, ପ୍ରଶାସନ କେହି ଶୁଣିଲେନି। ବାଧ୍ୟ ହେଇକି ପ୍ରଶାସନକୁ ନୋଟିସ୍ କରି ଆଜି ରାଜରାସ୍ତା ଆସିଛୁ। ପ୍ରଶାସନ ନ ଶୁଣିଲେ ଆମେ ଏଠି ପ୍ରଶାସନ ଆଗରୁ କହିଛି ଯେ ଚାଷୀ ତା'ର ପାରିବାରିକ କଳି କଜିଆ ଶ୍ୱାସ ମରୁଛି, ଚାଷୀ ତା'ର ପ୍ରେମ ଜନିତରେ ମରୁଛି, କିନ୍ତୁ ଚାଷୀ ଆଜି ରାଜରାସ୍ତାରେ ମରିବ, ବିଷ ପିଇ ମରିବ, ଆପଣଙ୍କ ସମ୍ମୁଖରେ ମରିବ। ଇଏ ସଂକଳ୍ପବଦ୍ଧ। ମୁଁ ଆଜି ଆସି ବିଷ ବି ସାଙ୍ଗରେ ନେଇକି ଆସିଛି। ଯଦି ଏହାର ଧାନ କୌଣସି ପରିସ୍ଥିତି ଧାନ ଯଦି ନଯାଏ, ତାହେଲେ ଆଜି ମୋର ମରିବାର, ବିଷ ପିଇକି ଏଠି ଆତ୍ମହତ୍ୟା କରିବି ନିଶ୍ଚିନ୍ତ। ଏଥିରେ କୌଣସି ନାହିଁ। ଆପଣଙ୍କ ମୋ ପାଖରେ ବର୍ତ୍ତମାନ ପଏଜନ ରଖିଛି, ମୁଁ କାହାକୁ ଦେଖାଉନି କିନ୍ତୁ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସହ। ଆଜି ବାଲିଆପଦା ସୋସାଇଟିର ଯେଉଁ ତିନିଟା ପଞ୍ଚାୟତ, ସରପଡ଼ା, ବାଲିଆପଦା ଆଉ ବୁହାଳ ପଞ୍ଚାୟତର ତିନି ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ଥିଲା ସରପଡ଼ା। ସେଠି ବାଲିଆପଦା ସୋସାଇଟି ଅଣ୍ଡରରେ ବହୁତ ଧାନ କିଣାଯାଉଥିଲା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଚାଷୀଙ୍କୁ ହଇରାଣ କରାଗଲା, ମାନେ ଦାୟିତ୍ୱରେ ଥିବା ଅଧିକାରୀମାନେ ହଇରାଣ କଲେ। ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେତେ ସୋସାଇଟି ଅଛି ସବୁ ଅବ୍ୟବସ୍ଥା ମଧ୍ୟରେ ମଧ୍ୟ ଚାଲିଛି। ଏହାର ଚାଷୀଙ୍କି ଯେଉଁ ପ୍ରକାର ବୈମାତୃକ ଭାବ ଦେଖାଉଛନ୍ତି ସରକାର, ଏ ସରକାର କେତେ ମାନେ ସମ୍ବେଦନଶୀଳ ହେବା କଥା ଚାଷୀମାନଙ୍କ ପ୍ରତି, ଏତେ ମାନେ କଠୋର ହେବା ଉଚିତ ନୁହେଁ। ଏ କଟକ ଜିଲ୍ଲାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯଦି ଚାଷୀମାନଙ୍କ ସମସ୍ୟା ଏଇଆ, ତାହେଲେ ଅନ୍ୟ ଅଞ୍ଚଳରେ କ'ଣ ହୋଇନଥାଇପାରେ? ସରକାରଙ୍କ ପ୍ରୋତ୍ସାହନ ମିଲ୍ମାନଙ୍କ ସହିତ ଗୋଟେ ଅଲିଖିତ ସନ୍ଧି ହେଇଛି, ଯାହାଫଳରେ ଏଠି କେଉଁ ସାହସରେ ଉଠାଉନାହାନ୍ତି ଚାଷୀଙ୍କର। ଚାଷୀ ରାଜରାସ୍ତାକୁ ଆଜି ଆସିଲେ କ'ଣ ପାଇଁ? ଏଠି ତ ସରକାରକୁ ଜନସମର୍ଥନ ଦିଆହେଇଥିଲା ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ। ଏମାନେ ଚାଷୀଙ୍କ ସମସ୍ୟା ସମାଧାନ ନ କରି ଜନମତଟାକୁ ନେଇ ଯେଉଁ ବାହା ବାହା କହୁଛନ୍ତି, ଆମକୁ ଆମ ସରକାରକୁ ଜନମତ ମହାନ ଅଛି, ସେମାନେ ଜନମତଟାକୁ ବିଭ୍ରାନ୍ତ କ'ଣ ପାଇଁ କରୁଛନ୍ତି? ତାଙ୍କୁ କ'ଣ ପାଇଁ ତାଙ୍କ ସମସ୍ୟାକୁ ସମାଧାନ କରୁନାହାନ୍ତି? ଏହା ଏକ ମାନେ ଦୁଃଖଦାୟକ ଏବଂ ବର୍ବରୋଚିତ କାଣ୍ଡ କହିଲେ ଚଳିବ ନାହିଁ। ଗୋଟେ ଚାଷୀ ତା ପରିବାର ପ୍ରତିପୋଷଣ କରିବା ପାଇଁ ଧାନ ହଉ, ମୁଗ ହଉ, ପନିପରିବା ହଉ, ତାଙ୍କ ପାଖରେ, ସରକାରଙ୍କ ପାଖରେ ଚାଷୀଙ୍କ ସମସ୍ୟା ବଡ଼ ନୁହଁ। ଏଠି ତାଙ୍କର ଭୋଟ ବ୍ୟାଙ୍କ କେମିତି ବଢିବ ସେଇ ଚିନ୍ତାରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଭୋଟ ନେଇଛନ୍ତି, ଠିକ ଅଛି, ଚାଷୀମାନଙ୍କ ସମସ୍ୟା 24 ଘଣ୍ଟା ଭିତରେ ସମାଧାନ କରନ୍ତୁ, ନଚେତ ଏଠି ଯାହା ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ଲୋକାଲ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ହେବ। କଣ କରୁଛନ୍ତି ସେ ପ୍ରଶାସନିକ ଅଧିକାରୀମାନେ, କଣ କରୁଛନ୍ତି?
ଆଜ୍ଞା ରୁହନ୍ତୁ, ଧାନ ଚାଷୀ ଦେଇପାରିନାହାନ୍ତି ବୋଲି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ବନ୍ଦ ହେଇଯାଇଛି। ସେକ୍ରେଟାରୀ ଯଦି କୌଣସି ଭୁଲ କରିଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ପଟ୍ ଉପରେ ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି। ତାଙ୍କର I scan କରିକି ସେ ଧାନ ରଖିଦେଇଛନ୍ତି। ଆଜ୍ଞା, ମିଲର ଆସିପାରିଲେନି, ମିଲର ବ୍ୟସ୍ତ ଥିଲେ। କାରଣ ଆମ ପାଖରେ କଟକ ଜିଲ୍ଲାରେ କମ୍ ମିଲର ଅଛନ୍ତି, ଅଧିକା ସୋସାଇଟି ଅଛି। ଆମ ଅଣ୍ଡରରେ 8ଟା ବ୍ଲକ ଅଛି ଆଉ 87ଟା ସୋସାଇଟି ଆମେ ଧାନ କିଣୁଛୁ, କିନ୍ତୁ ସେ ଅନୁସାରେ ଆମ ପାଖରେ ମିଲର ସର୍ଟେଜ୍ ଅଛି। ତା ପାଖରେ ମାସ୍ ଥିଲା, ମାସ୍ କଟିଯିବ, ଚାଷୀ ଭାଇମାନେ ହଇରାଣ ହେବେ ବୋଲି ସେଥିପାଇଁ ସେ I scan କରିଥିଲେ। କିନ୍ତୁ ଯେହେତୁ ସମସ୍ତେ ଅଶାନ୍ତି ହେଉଛନ୍ତି, ଧାନଟା ନିଆ ହେଇପାରିନି। ଧାନ ଏଆର୍ଏସ୍ଙ୍କର କାପାସିଟି ନାହିଁ, ପୋର୍ଟାଲଟା ପୁରା ସେଣ୍ଟ୍ରାଲି କରାହେଇଛି। ମୁଁ ତ ସେଇଟା ପୋର୍ଟାଲ ଯେତେବେଳେ ବନ୍ଦ ହେଲା ଚେଞ୍ଜ କରିପାରିବିନି। ତେଣୁକରି ଧାନ ଯେହେତୁ ନେଇପାରିନାହାନ୍ତି ବୋଲି ସମସ୍ତେ ଅଶାନ୍ତି ହେଇକି ଷ୍ଟ୍ରାଇକ୍ କରିଛନ୍ତି। ହଁ। ନାଇଁ, ସେମିତି ତ କହିପାରିବିନି। ଚାଷୀଙ୍କୁ ଆମେ ଆଜ୍ଞା ସାହାଯ୍ୟ କରିବା ପାଇଁ ତ ସୋସାଇଟି ତିଆରି ହେଇଛି।
ଆଉ ଚାଷ ଧାନ ବିକ୍ରି ହେବା ପାଇଁ ସରକାର ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବ୍ୟବସ୍ଥା ଭିତରେ ବେଳେବେଳେ କ'ଣ ହୁଏ କି ଲୋକ ଅଭାବରୁ, ଯେହେତୁ ମିଲର ସର୍ଟେଜ୍ ଅଛନ୍ତି, ଠିକ୍ ସମୟରେ ଧାନ ଉଠି ପାରିଲାନି। ନହେଲେ ସରକାର ଯଦି ପରେ ନଥାନ୍ତେ ତାହେଲେ 1940 ଟଙ୍କା ଧାନ କୁଇଣ୍ଟାଲ କ'ଣ ହେଇଥାନ୍ତା କି? ଚାଷୀ ଆସିଲେ କ'ଣ କି ମିଲର ସର୍ଟେଜ୍ ଥିଲେ। ମୁଁ ଭାବୁଛି ଯଦି ଆଉ ଅଧିକା ମିଲର ହେଇପାରନ୍ତା ତାହେଲେ ଧାନ ଶୀଘ୍ର ବିକ୍ରି ହେଇପାରନ୍ତା, ଚାଷୀ ବି ସେଇଟା ମିଲର ଦାୟିତ୍ୱଟା ଆମ ଡିପାର୍ଟମେଣ୍ଟରେ ନାହିଁ, ସେଇଟା ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର। ସେମାନେ ମିଲର କରୁଛନ୍ତି, ମାସ୍ ବି ସେମାନେ ଦେଉଛନ୍ତି, ଆଉ ଟୋକନ୍ ସେଣ୍ଟ୍ରାଲି ଭୁବନେଶ୍ୱରରେ କରାହେଉଛି, ଆମେ କରୁନୁ। ଆମେ ହେଲୁ କେବଳ ଚାଷୀଙ୍କର ରେଜିଷ୍ଟ୍ରେସନ କରୁଛୁ, ଆଉ ଆମର ସୋସାଇଟି ସେକ୍ରେଟାରୀ ମାନେ ଧାନ କିଣୁଛନ୍ତି। ବେପାରୀ ଆସିଲେ କେଉଁଠି ଆଜ୍ଞା? ସବୁ ଚାଷ ଜମି ଯେତେବେଳେ ରେଜିଷ୍ଟ୍ରେସନ ହେଉଛି ସେତେବେଳେ RI ଦସ୍ତଖତ କରୁଛନ୍ତି, ପାଣି ପଞ୍ଚାୟତ ଦସ୍ତଖତ କରୁଛି ଯେ ଏଇଠି ପାଣି ପଞ୍ଚାୟତରେ ପାଣି ବଢ଼ାଉଛି ବୋଲି ଚାଷ ହେଉଛି। ତେଣୁକରି ବେପାରୀ ଶବ୍ଦ ଆସିଲା କେଉଁଠି? ଆପଣ କହୁଛନ୍ତି, ମୁଁ ପ୍ରଥମ ଶୁଣିଲି। ଆମେ ତ କାହିଁ ଜାଣିନୁ ବେପାର ହେଉଛି ବୋଲି। ବର୍ତ୍ତମାନ ତ ପୋର୍ଟାଲ ବନ୍ଦ ଅଛି। ତେବେ ଯେହେତୁ ସମସ୍ତେ ଅଶାନ୍ତି ଅଛନ୍ତି, ମୁଁ ଇନକ୍ୱାରି କରିବି। ସୋସାଇଟି ସେକ୍ରେଟାରୀ ବିରୁଦ୍ଧରେ ଯଦି କୌଣସି ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ନେବି ଆଜ୍ଞା। ନାଇଁ, ସୁଇସାଇଡ଼ କାହିଁ କରିବେ? ଜୀବନ ଏତେ ମୂଲ୍ୟବାନ, ଏଇ ସାଧାରଣ ଧାନ ବିକିବା ପାଇଁ କ'ଣ କିଏ ସୁଇସାଇଡ଼ କରେ? ସେ ଅତ୍ୟଧିକ ଉତ୍ତେଜିତ ହେଇଛନ୍ତି, ମୁଁ ତାଙ୍କୁ ବୁଝେଇ ଦେଇଛି। ମୁଁ ଭାବୁଛି ସେମିତି କିଛି ହେବନି ଆଜ୍ଞା। ନା, ହେବ ନା, ମୁଁ ଭାବୁଛି ସେମିତି ପରିସ୍ଥିତି ସୃଷ୍ଟି ହେବନି। ମୁଁ ଯେହେତୁ ସରକାରଙ୍କ ତରଫରୁ ଆସିଛି, ମୁଁ ଗୋଟେ ସରକାରୀ କର୍ମଚାରୀ।